ପିସିସି ପରିବର୍ତ୍ତନର ପ୍ରଶ୍ନ ନାହିଁ। ସେ ଯେଉଁଗୁଡ଼ାକ ଅଗାଡ଼ି ଗୁଡ଼ାକ, ଯେଉଁଗୁଡ଼ାକର କିଛି ନାହିଁ, ସେଇଗୁଡ଼ାକ ପଳାଉଛନ୍ତି। ଯେ ଚାଲିଗଲେ ଯାଆନ୍ତୁ, ଭଲ। ପିସିସି ପରିବର୍ତ୍ତନର ପ୍ରଶ୍ନ ନାହିଁ। ନିରଞ୍ଜନ ପଟ୍ଟନାୟକ ବଢ଼ିଆ ସଭାପତି, ସଂଗଠନ ଆମର ବଢ଼ିଆ ଚାଲିଛି ତୃଣମୂଳ ସ୍ତରରୁ। ଆମେ ଲେଖିକି ଦେଇଛୁ, ଆମେ 10 ଜଣ, 9 ଜଣ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛୁ। ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ସଂଗଠନ କେମିତି ସୁଦୃଢ଼ ହେବ, ଟିକେ ଆପଣଙ୍କ ଆଦର୍ଶ, ନୀତି, ପ୍ରସ୍ତାବ ଆପଣଙ୍କୁ ଦିଅନ୍ତୁ। ଏଇଆ, ଆଉ କିଛି ନାହିଁ।
ରାହୁଲ ଗାନ୍ଧୀ ୟା ପରେ ଆପଣଙ୍କୁ ନେଇକି ଏ ବିଷୟରେ କିଛି ଗୋଟେ ବୈଠକ କରିବେ, ଆଲୋଚନା?
କରିବେ, କରିବେ। ନିଜ ଘର, ଆମ ମୁରବୀ ସେ, ଆଲୋଚନା କରିବେ ସଂଗଠନ ସୁଦୃଢ଼ କରିବା ପାଇଁ, କିଛି ଆପତ୍ତି ନାହିଁ, କରିବେ।
ଯେ ବର୍ତ୍ତମାନ ଯେଉଁ ପିସିସିର ଗୋଟେ ଅଡ଼ିଓ ଭାଇରାଲ ହେଉଛି, ତାକୁ ନେଇକି କିଛି ଦଳ ଭିତରେ କିଛି ଇଏ ଦେଖାଯାଉଛି?
କିଛି ନା, କିଛି ନା, କଣ ଜାଣୁନା।
ତାହେଲେ ଆଗକୁ ଯେହେତୁ ତିନି ତିନିଟା ନିର୍ବାଚନ ବି ଅଛି, ତେଣୁକରି ତାକୁ ଦେଖିକି କ'ଣ ଏଇ ନିଷ୍ପତ୍ତି ନିଆହେଇଛି, ଚିଠି ଲେଖା ହେଇଛି?
ନାଇଁ, ତୃଣମୂଳ ସ୍ତରରୁ କେମିତି କଂଗ୍ରେସଟାକୁ ସୁଦୃଢ଼ କରାଯିବ, ଭାରତ ବର୍ଷରେ ବି କେମିତି ସୁଦୃଢ଼ ହେବ, ଖାଲି ଓଡ଼ିଶା ନୁହଁ। ଆମେ କଂଗ୍ରେସ ଲୋକ।
ଓଡ଼ିଶାରେ କ'ଣ ଏଥିରେ କଂଗ୍ରେସ ସୁଦୃଢ଼ ନାହିଁ?
ଅଛି, ଆଉ କେମିତି ହେବ? ଆମେ 9ଟା ଏମଏଲଏ ଅଛୁ, ଆରଥର କେମିତି ସରକାର କରିବୁ, ତାପରେ ତର୍ଜମା କରିବୁ।
ଯେ ବର୍ତ୍ତମାନ ତ କଂଗ୍ରେସରୁ ଲୋକ ଦଳ ଛାଡ଼ି ଦଉଛନ୍ତି।
ସେ ଯେଉଁଗୁଡ଼ାକ ଅଗାଡ଼ି ଗୁଡ଼ାକ, ଯେଉଁଗୁଡ଼ାକର କିଛି ନାହିଁ, ସେଇଗୁଡ଼ାକ ପଳାଉଛନ୍ତି। ଯେ ଚାଲିଗଲେ ଯାଆନ୍ତୁ, ଭଲ। ଯେତେ ପଳେଇଯିବେ ଭଲ। ଆମର ଏତ ନୂତନ ଯୁବକ ଯୁବତୀ, ଟ୍ୟାଲେଣ୍ଟ, ସୁସଂଗଠକ ଏବଂ ଦକ୍ଷତା ଅଛି, ସୁନାମ ଅଛି, ଯୁବକ ଯୁବତୀ ପଶୁଛନ୍ତି। ଆମେ ଅଭିନନ୍ଦନ ତାଙ୍କୁ ଜଣାଉଛୁ।